ଇଭା ଯେତେବେଳେ 6 ନା 7 ମନ୍ଥ ହେଇଥିଲା, ସେତେବେଳେ ଗୋଟେ ନନା ସହିତ ଖେଳୁଥିଲା। ତାର ଗୋଟେ ଭିଡ଼ିଓ, ସ୍ଲୋ ମୋସନ୍ ଭିଡ଼ିଓ ଥିଲା, ସେଥିପାଇଁ ମୁଁ ରଖିଥିଲି। ମୁଁ କହିଲି ନାଇଁ, ୟାକୁ ଗୋଟେ କେଉଁ ଭିଡ଼ିଓ ଗୋଟେ ଆଡ଼୍ କରିକି ପକେଇବି। ତ ଏଇଟା ସେଥିପାଇଁ କି ଆଜି ପକେଇଦେଲି। ଆଉ ବଢ଼ିଆ ସେଟା ଦେଖନ୍ତୁ, କିନ୍ତୁ ହସିକି ଖେଳୁଛି ତା ପାପା ସହ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ବି ଅଛି ରେସିପି ବ୍ଲଗ୍, ଆଉ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି।
ଏଠି କଦଳୀ ସାକର ହେଉଛି, ଏଇଠି ପଡ଼ିଲା ଦେଖନ୍ତୁ, ରସ ପଡ଼ିଲା, ତେନ୍ତୁଳି ରସ। ଏଇଟା ଆପଣଙ୍କୁ ପୁରା ଦେଖେଇ ପାଇଲିନି, କିନ୍ତୁ ଆର ରେସିପିଟା ମୁଁ ଆପଣଙ୍କୁ କହିଦେଉଛି। କଦଳୀକି କଟା ହେଇଗଲା, ଚୋପା ଛଡ଼ା ହେଇଗଲା, ଟିକେ ଆଳୁ, ଜିରା ଫୁଟଣ ଦିଆ ହେଇକି ସନ୍ତୁଳା ହେଲା ଆକୁ, କଦଳୀ ଆଳୁକୁ। ତାପରେ ହେଉଛି ଟିକେ, ତାପରେ ସୋରିଷ ମସଲା ପଡ଼ିଲା। ସୋରିଷ ମସଲା ପଡ଼ିକି ତାପରେ ସୋରିଷ ମସଲା ଟିକେ କଷା ହେଲା। ତାପରେ ଯେତେବେଳେ ସିଝିଗଲା ସବୁ ପରିବା ଗୁଡ଼ା, ତାପରେ ତେନ୍ତୁଳି ରସ ଦେଇକି କଷା ହେଲା। ବହୁତ ଟେଷ୍ଟ ଲାଗେ ଏଇଟା। କଦଳୀ ସାକର ବହୁତ ଟେଷ୍ଟ। ଟିକେ ଖଟା ମିଠା କରିଦେଇକି କରିବେ, ବଢ଼ିଆ ଲାଗିବ। କୋବି ଆଳୁ ଭଜା ହେଇକି ଥୁଆ ହେଇଛି। କୋବି ଆଳୁ ରସା ହେବ, ମାନେ ଟିକେ ଝୋଳ ଝୋଳ ହେଇକି ହେବ। ଆଉ ୟାର ରେସିପି ଦେଖିବେ ଆପଣଙ୍କୁ, ମାନେ ଗରମ ମସଲା ଦେଇ ଯେମିତି ହୁଏ ସେଇଭଳିଆ ହେବ ଏଇଟା କୋବି ଆଳୁ ରସା। ହଁ, ଆଇଟମ୍ ହେଉଛି ଏଇଟା, ଆପଣ ଦେଖିକି ଜାଣିପାରୁଥିବେ, ମଞ୍ଜା ରାଇ ହେବ ଆଜି। ମଞ୍ଜାରେ ସବୁ ପଡ଼ିକି ଡାଇରେକ୍ଟ ପ୍ରେସରରେ କେମିତି କରାଯାଏ ମୁଁ ଆଜି ଦେଖେଇବି ନ୍ୟୁ ଷ୍ଟାଇଲରେ। କଦଳୀ ଆଳୁ ନା, ଏଥିରେ ପଡ଼ିଛି କ'ଣ, ବାଇଗଣ, ଆଳୁ, ଜହ୍ନି ସବୁ ପଡ଼ିଛି, ସାରୁ। ତାକୁ କଷା ହେଇକି ହେବ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟ ଲାଗେ। ଦେଶୀ ଜିନିଷ ମାନେ ଟେଷ୍ଟ ତ ବହୁତ ଲାଗିବ। ହଁ, ତୁ ଏଠି ହାଇ କହିଦେଲୁ, ହାଇ କହିଦେଲୁ। ଓଲୋ ଓ ଆପୁ, ଏଇଟା ହେଉଛି ମଞ୍ଜା, ଏଇଟା ହେଉଛି କୋବି। ଆଜି ତରକାରୀ ହବ, ଏଇଠି ଡାଇ ହବ। କିଏ ଖାଇବ ଆଜି? କିଏ ଖାଇବ? ଇଭା।
ଏଠି ଆଳୁ ଆଉ କୋବି ଭଜା ହେଇକି ଥିଲା। ମସଲା ଯେତେବେଳେ କଷି ହେଇଗଲା, ତାପରେ ସେଥିରେ ମସଲା ଯେଉଁ ଆଳୁ କୋବିକି ପକେଇଦେଲି ଆଉ ଭଲରେ ତାକୁ ମାନେ କଷିଦେଲି। ତା ସହିତ କଷି ସାରିଲା ପରେ ସେଥିରେ ଇଏ ଆମର ପାଣି, ଗରମ ପାଣି ପକେଇଦେବେ ଆଉ ଟିକେ ଲୁଣଟା ବି ଦେଖିଦେବେ, ଲୁଣ ହେଇଛି କି ନାହିଁ। ତାପରେ ଖାଇବେ କରିକି। ବଢ଼ିଆ ଟେଷ୍ଟ ହେଇଥିଲା ଆଜି ତରକାରୀଟା ବି, ବହୁତ ମସ୍ତ ହେଇଥିଲା। ଦେଖନ୍ତୁ, ଏଇଠି କୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ବଢ଼ିଆ ହେଇଥିଲା ଆଜି, ମସ୍ତ ଲାଗୁଥିଲା। ଆଉ ହେଉଛି ଆଉ ଏଇଠି ଦେଖନ୍ତୁ, ଏଇଟା ରେସିପି ଆର ଦେଇପାରିଲିନି। ଏଇଟା ହେଉଛି ଯେଉଁ ଆମର ସେଇଟା କ'ଣଟା, ମଞ୍ଜା, ଦେଶୀ, ଆଜି ଦେଶୀ ଖାନା ପୁରା ମଞ୍ଜା ରାଇ। ଏଇଠି କାକୁଡ଼ି, ଲେମ୍ବୁ, ଏଇଟା ସାଲାଡ଼ ହେବ। ବଢ଼ିଆ ଲାଗୁଥିଲା ଆଜି ଖାଇବା, ଟେଷ୍ଟି ଖାଇବା ଆଜି ହେଇଥିଲା। ଆଉ ଏଇଠି ଡାଲିଟା ଆମର ସବୁବେଳେ ହୁଏ। ଡାଲିଟା ଏଠି ରେସିପିଟା ଦେଇପାରିଲିନି। ଆପଣ ପ୍ରଥମେ ତେଲ ପକାଇଦେବେ, ତା ପିଆଜ ପକାଇଦେବେ। ପିଆଜ ପକାଇ ସାରିଲା ପରେ ପରିବାକୁ ଭାଜିବେ। ତାପରେ ସେଥିରେ ସୋରିଷ ମସଲା ଦେବେ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସେ ଲଙ୍କାଗୁଣ୍ଡ ପକାଇଦେବେ। ପକାଇକି ହଳଦୀ ପକାଇ ଦେଇକି ଆପଣ କଷିଦେବେ। କଷିକି ସିଟି ମାରିଦେବେ। ସିଟି ମାରି ସାରିଲା ପରେ ପୁଣି କଷିବେ। କଷିସାରିଲା ପରେ ରେଡ଼ି ହେଇଗଲା ତରକାରୀ। ବହୁତ ଟେଷ୍ଟ ଲାଗେ ଏଇଟା।
ବହୁତ ଦିନ ପରେ ଦହିବରା କିଣା ହେଇକି ଖିଆ ହେଉଛି। ଏଇଠି ଆଳୁଦମ, ଏଇଟା ହେଉଛି ଘୁଗୁନି, ଏଇଟା ହେଉଛି ଦହିବରା। ବହୁତ ଦିନ ହେଲା ଖାଇନଥିଲୁ ବାହାର ଜିନିଷ, ତ ଇଚ୍ଛା ହେଲା, ସେଥିପାଇଁ କି କିଣିକି ଆଣିକି ଖାଉଛୁ। ଚାଲନ୍ତୁ ପ୍ଲେଟିଂ କରିବା।
Me, baby, we could run free if you do it just the way I like. Maybe I could waste my time on you. Never mind all our worries.
ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ। ଦେଖିବା ଖାଇବା ଟିକେ। ସୋ ୟମି।